ପାଣିପାଣିରୁ ଆସିଲେ ମାଧ୍ୟମ ମୁଇଁ ଗୋଟେ ବ୍ୟୁଟି ପାର୍ଲର ଖୋଲିଛେ।
ବହୁତ ବଢିଆ। ଫାର୍ଷ୍ଟ ଟାଇମ ଲାଗି ସମ୍ବଲପୁରୀ ଶାଢ଼ୀ ଉପରେ ରିଏଲିଟି ଶୋ, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛେ। ମୁଇଁ କେନ୍ସି ରିଏଲିଟି ଶୋରେ ବି ଜାନି, ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଆସିନି।
ଓକେ, ବହୁତ ବଢିଆ। ଆମେ ଯେନ୍ତା କହିଲୁ, ସମ୍ବଲପୁରୀ ଶାଢ଼ୀ ଉପରେ ହିଁ କ୍ୱେଶ୍ଚନ ଆସବା। ତ ପହଲା କ୍ୱେଶ୍ଚନ, ଦେଉଳିପକା ଧଡ଼ି ବୋଇଲେ କାଣା?
ଜୟ
ନାଇଁ ଜାନି। ଓକେ, ଆମେ ଏବେ ଯେହେତୁ ଆମର ସୀତା ପାଣିଗ୍ରାହୀ ସେ କ୍ୱେଶ୍ଚନ ଆନ୍ସର ଦେଇ ନାଇଁ ପାରି, ଆମେ ନେକ୍ସଟ ପାର୍ଟିସିପେଣ୍ଟକୁ ସେଟା ଆମେ ପାସ୍ କରମୁ, 2 ନମ୍ବର ପାର୍ଟିସିପେଣ୍ଟକୁ। ତ ଦେଉଳିପକା ଧଡ଼ି ବୋଇଲେ କାଣା?
ମୁଇଁ ରେବତୀ ଦାସ ଟିଟଲାଗଡ଼ରୁ ଆଇଛେ। ମୁଇଁ ହାଉସ ୱାଇଫ। ଦେଉଳିପକା ଧଡ଼ି ସାର୍, ଶାଢ଼ୀରେ ଯେନ୍ ଫେଡ଼ାଟା ପଡ଼ିଥିସି, ତାହାକେ ଆମେ ଦେଉଳିପକା ଧଡ଼ି।
କାଣା କହିଲ?
ଶାଢ଼ୀରେ ଯେନ୍ ଛେଡ଼ା ପଡ଼ିଲା ବାଗି ହେଇଥିସି, ତାହାକେ ଆମେ ଦେଉଳିପକା।
ନାଇଁ, ମତେ କ୍ଲିୟର କର। ମତେ ଗୋଟେ ଶାଢ଼ୀରେ ଯଦି ଦେଉଳିପକା ଧଡ଼ି ମୁଇଁ କହିଲି, ମୁଇଁ କାଣା ଦେଖିବି ଏନ୍ତା ଯେ ସ୍ପେଶାଲ ସେଟା ଦେଉଳିପକା ଧଡ଼ି ବୋଲିକି ଶାଢ଼ୀରେ କହ।
ସାର୍, ସେ ଯେନ୍ ମନ୍ଦିର, କେନ୍ତା ମନ୍ଦିର ଚୁଟି ଦେସି, ହେନ୍ତା ସେ ଶାଢ଼ୀ ବି ପଡ଼ିଥିଲା ମନ୍ଦିର।
ଶାଢ଼ୀରେ ପଡ଼ିଥିସି ବୋଲେ କେନ୍ତା ପଡ଼ିଥିସି?
ଶାଢ଼ୀର ଧଡ଼ି ସାର୍।
ହଁ, କ୍ଲିୟର କର।
ଧଡ଼ି ପଡ଼ିଥିସି ସେଟା କେନ୍ତା ଗୋଟେ ମନ୍ଦିର ଉପରେ ଚୁଟି ଦେସି। ହେନ୍ତା ଆମେ ଯେତେବେଳେ ଶାଢ଼ୀ ବନଉଛୁ, ସେତେବେଳେ ମନ୍ଦିର ଭଳିଆ ସେପଟେ ସେଟା ବନା ହେଇଥିସି।
ଏ ଦେଉଳି କାଇଁ ଥିବା?
ଦେଉଳି କାଟିଲି କହିଲା।
ହଁ, ମନ୍ଦିର ପାଖରେ ତ ଅଛି, ତାକେ ଦେଉଳିପକା ଧଡ଼ି ବୋଲେ ଦେଉଳି କାଇଁ କୁହା?
ସେ ମନ୍ଦିର ଚୁଟି ଭଳିଆ ଦିଶେ, ସେଥିଲାଗି ଦେଉଳି କୁହାଗଲା।
ନାଇଁ, ଠକି ଦବ ମତେ ବୋଲେ ହେବା। କଥା ହେଲା, ନାଇଁ ଜାନି ତ?
ହଁ ସାର୍, ସେତିକି ଜାଣିଛି।
ମନ୍ଦିର ତ ସମ୍ବଲପୁରୀ କେ କାଣା କହେସନ୍?
ନା, ମନ୍ଦିର ଗୁଡ଼ି।
ଦେଉଲ।
ହଁ, ଦେଉଲ, ହଁ। ସାର୍, ସମ୍ବଲପୁରୀ
ହଁ, ନାଇଁ, ଗୁଡ଼ି ତ ଭଗବତ ଗୁଡ଼ି ବି ଅଛି।
ହଁ।
ଦେଉଲ, ଦେଉଲରୁ ଦେଉଲି ଆସିଲା।
ଆଜ୍ଞା।
ସେ ମନ୍ଦିର ଲାଖେ ଯେନ୍ ଧଡ଼ିରେ ସେ ଦେଉଲି ମାନେ ମନ୍ଦିର ଲାଖେ ଦେଉଲି ଲାଖେ ଧଡ଼ି ମାନେ ଚିହ୍ନ ଥିସି, ତାକେ ଆମେ ଦେଉଳିପକା ଧଡ଼ି ବୋଲବୁ।
ଆଜ୍ଞା।
ବହୁତ ବଢିଆ, ମାନେ ପରଫେକ୍ଟ ନାଇଁ ଦେଲେ ବି ଅଧା ଅଧା ଠିକ ଯାଇଛି।
ଆଜ୍ଞା।
ତ ବହୁତ ସୁନ୍ଦର। ଆଉ ଆମେ ନେକ୍ସଟ କ୍ୱେଶ୍ଚନ ଆଗକେ ଯିବା। ଆଉ ନେକ୍ସଟ କ୍ୱେଶ୍ଚନ ସୋନାଲି।
ମୋର୍ ନାଁ ସୌମ୍ୟାରାଣୀ ପଣ୍ଡା, ମେଡ଼େଲ ଚାନ୍ଦୋଲରୁ ଆଇଛେ, ମୁଇଁ ଗୋଟେ ହାଉସ ୱାଇଫ ହେ।
ଆଚ୍ଛା, ସମ୍ବଲପୁରୀ ଶାଢ଼ୀ ଭଗବତ ଗୀତା କିଏ ସମ୍ବଲପୁରୀ ଶାଢ଼ୀରେ ଭଗବତ ଗୀତା କିଏ ବୁଣିଛି?
ବୁଝିପାରିଲ ତ? ସମ୍ବଲପୁରୀ ଶାଢ଼ୀରେ ଭଗବତ ଗୀତାଙ୍କର ଡିଜାଇନ କିଏ କରୁଛନ୍? କେନ୍ ବୁଣାକାର?
ଜାଣିଛ ତିନି?
ନାଇଁ ବୋଇଲେ ଆମେ ଏବେ ସେ କ୍ୱେଶ୍ଚନ କେ ପାସ୍ କରମା ପ୍ରଥମ ପ୍ରତିଯୋଗୀ ଯିଏ ନାଇଁ କହିପାରିଥିଲେ। ଏବେ ଆପଣଙ୍କର ଲାଗି ଅପସନ।
କେନ୍ କହିଲେ ପୁରୁଷ କହୁଛି?
ନା, କିଏ?
କିଏ?
ବୋଲିଛି ସ୍ପେଶାଲ। ନାଇଁ ଜାଣି ତମେ କହିଲ।
ପ୍ରଫୁଲ୍ଲ ମେହେର।
ସୋନପୁରର ପ୍ରଫୁଲ୍ଲ ମେହେର ଆଜ୍ଞା, ମାନେ ଶାଢ଼ୀ ସମ୍ବଲପୁରୀ, ମାନେ ସମ୍ବଲପୁରୀ ଶାଢ଼ୀରେ ଭଗବତ ଗୀତାର ଡିଜାଇନ ସେ କରୁଛି। ଜାଣିପାରିଲ? ବଢିଆ। ତ ବର୍ତ୍ତମାନ ଆମେ ଯୋଡ଼େ କ୍ୱେଶ୍ଚନ ଯାଇଛୁ, ଆଉ ଗୋଟେ କ୍ୱେଶ୍ଚନ ଫେର ଅପସନ ଅଛି, ଯିଏ କହି ନାଇଁ ପାରେ ତାଙ୍କର ଲାଗି ଆଉ ଗୋଟେ ଚାନ୍ସ ମିଳିବ। ହେଲା, ତମର ଦୁଇ କଥା କହିଲା ଚାନ୍ସ ହେବ।
ଅପରେସନ ସିନ୍ଦୁରକେ ନେଇକରି ଅଭିନବ ଶୈଳୀରେ ସମ୍ବଲପୁରୀ ଶାଢ଼ୀ କିଏ ପ୍ରସ୍ତୁତ କରିଛନ୍?
ନାଇଁ, ଏଇଟା ଆମେ ଗୋଟେ ଆଉ ଟିକେ କ୍ଲିୟର କରିଦଉଛେ, ମାନେ ବୁଝୁଥିବ ଯେ ଅପରେସନ ସିନ୍ଦୁର ବୋଲେ ବୁଝୁଛ କାଣା କହ ତ ମତେ ଟିକେ।
ଯେନ୍ ହେଇଥିଲା ଜାମ୍ମୁ କାଶ୍ମୀରରେ, ଯେନ୍ ମାରି ଦେଇଥିଲେ ହିନ୍ଦୁ କି ମୁସଲିମ ବୋଲିକି ଯେନ୍ ମାରି ଦେଇଥିଲେ ହିନ୍ଦୁମାନଙ୍କୁ।
ହଁ, ମାନେ ହିନ୍ଦୁମାନଙ୍କୁ ତାଙ୍କର ଧର୍ମ ପଚରି ପଚରି ହଁ, ମାନେ ଆତଙ୍କବାଦୀ ମାନେ।
ପଚରି ପଚରି ମାରି ଦେଇଥିଲେ। ମାରି ଦେଇଥିଲେ।
ହଁ, ତାରପରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଭାରତ ସରକାର, ସେଟା ଅପରେସନ ସିନ୍ଦୁର ନାଁରେ ହେଲା। ହେଲା, ତାହାକେ ନେଇକି ଗୋଟେ ବାନ୍ଧ କର। ମୁଁ ତ ସମ୍ବଲପୁରୀ ଶାଢ଼ୀ ଉପରେ ସେ କହୁଛେ କ୍ଲିୟର, ବାନ୍ଧକେ ଆମେ ଯିବା। ସେ ଡିଜାଇନ କେ ନେଇକି ଗୋଟେ କଲେଜ ତାଙ୍କର ନାଁ ଜାଣିଛ?
ଶାଢ଼ୀଟା ଦେଖିଦେଲା ବି କିଏ କରି ତ ନାଇଁ।
ନାଇଁ। ଆଚ୍ଛା, ଟିକେ କହିବେ।
ସମ୍ବଲପୁର ପ୍ରସିଦ୍ଧ ବୁନକାର।
ଆମେ ଆଉ ଟିକେ ଟୁଇଷ୍ଟ ଆମେ ଯେହେତୁ ଆଉ ଗୋଟେ ପାର୍ଟିସିପେଣ୍ଟ ଅଛନ୍ ଆମ ପାଖେ।
ବୋଇଲେ ଆମେ ତାଙ୍କୁ ଟିକେ ପାସ୍ କରିଦେଲେ ତ
ହଁ, ବଢିଆ ହେବା।
ଆମେ ରେବତୀ ମ୍ୟାଡାମ ଟିକେ ହଁ, ରେବତୀ ମ୍ୟାଡାମ ଟିକେ ଆମେ ପାସ୍ କରି ଯାଉଛୁ ଯେ ଡିଜାଇନଟା କିଏ କରେ, ବାନ୍ଧଟା କିଏ କରେ?
କହିବା ସାର୍।
ସାର୍, ବି नहीं है किसी का।
ଆନ୍ସରଟା କହ।
ହଁ, ତ ତାଙ୍କର ନାଁ ହଉଛି ଗୌତମ ମେହେର, ଡିଜାଇନର ମହେଶ୍ୱର ମେହେର।
ହେଲା।
ବୁଝିପାରିଲ?
ମ୍ୟାଡ଼ାମ, ଆଉ ଥରେ କୁହନ୍ତୁ, ଗୌତମ ମେହେର।
ଗୌତମ ମେହେର, ଡିଜାଇନର ମହେଶ୍ୱର ମେହେର। ଡିଜାଇନର ତାଙ୍କର ନାଁ ବି ଠିକ ଅଛି, ମହେଶ୍ୱର।
କିନ୍ତୁ ମାନେ ବୁଣାକାରଟା ହଉଛନ୍ତି ବୁଝିପାରିଲ?
ଗୌତମ ମେହେର।
ବୁଣାକାର ଗୌତମ ମେହେର।
ହଁ, କ୍ଲିୟର? ଇ କଥାଟା ଜାନୁଆ, ଆମର ସମ୍ବଲପୁରୀ ଶାଢ଼ୀରେ କାହିଁ ଡିଜାଇନ ହଉଛେ, ତାକେ ବାନ୍ଧ କିଏ କରିଛନ୍, ଡିଜାଇନ କିଏ କରିଛନ୍, ବୁନିଛନ୍ କିଏ, ଜାନଲେ ଭଲ କଥା। ସେ ଶିଳ୍ପୀମାନଙ୍କୁ, ସେ ବୁଣାକାରମାନଙ୍କୁ ଆମର ସମ୍ମାନ ହେ। ତାଙ୍କୁ ଆମେ ଜାଣି ପାରବାର କଥା। ଆମେ ତାଙ୍କର ଶାଢ଼ୀ ପିନ୍ଧୁଛୁ, କିନ୍ତୁ କିଏ କରିଛନ୍ ଆମେ ନାଇଁ ଜାଣି ପାରବା। ବହୁତ ବହୁତ ବଢିଆ। ଏବେ ଆମେ ଯିମା ଆମର ରେପ୍ ୱାକ୍ ଆଡ଼କେ। ଆପଣମାନେ ସମ୍ବଲପୁରୀ ଶାଢ଼ୀ ବଢିଆ ବଢିଆଟା ପିନ୍ଧିଛନ୍, ମାନେ ବହୁତ ସୁନ୍ଦର ସମସ୍ତେ ଦିଶୁଛନ୍। ବୋଇଲେ ଏବେ ସେଟା ଆମେ ଆମର ଯେ ଟାଇଟେଲ ସଙ୍ଗ ଅଛି, ମୋ ସମ୍ବଲପୁରୀ ଶାଢ଼ୀ ରିଏଲିଟି ଶୋ, ସେଥିରେ ଆମେ ସେ ପିନ୍ଧନ ପଟା ଚାଲି, ଆମେ ଚାଲିକି ଆମର ଶାଢ଼ୀକେ ମାନେ ଦେଖାମା ଯେ ଆମେ କେତେ ସୁନ୍ଦର ଶାଢ଼ୀ ପିନ୍ଧିଛୁ, ଆମର ସମ୍ବଲପୁରୀ ଶାଢ଼ୀ କେତେ ସୁନ୍ଦର।